ଯୋଉଥିରେ କି ଆମେ ଫିଜିକାଲ ବ୍ୟାରିୟର ଦେଖିଥିଲେ, ଲାଙ୍ଗୁଏଜ ବ୍ୟାରିୟର ଦେଖିଥିଲେ, ସାଇକୋଲୋଜିକାଲ ବ୍ୟାରିୟର ଦେଖିଥିଲେ। ଆଉ ଆମେ ଦେଖିଥିଲେ କ'ଣ ଲାଙ୍ଗୁଏଜ ବ୍ୟାରିୟର, ଯୋଉଠି ଆମେ ବୁଝିପାରିବାନି, ଲାଙ୍ଗୁଏଜ ଆଡିକ୍ୱେସି ହବ, ସେଇ ଜାଗାରେ ଲାଙ୍ଗୁଏଜ ବ୍ୟାରିୟର ଆସିବ, ତମେ ବୁଝିପାରିବାରେ ଅକ୍ଷମ ହବ ଗୋଟେ ଜିନିଷଟା। ଫିଜିକାଲ ବ୍ୟାରିୟର, ତମ ଭିତରେ ଡିଷ୍ଟାନ୍ସ ଅଧିକ ହେଲା, କିଛି ଗୋଟେ ନଏଜ ପଲ୍ୟୁସନ ହେଲା, ଏସବୁ ଫିଜିକାଲ ବ୍ୟାରିୟରରେ ଗଲା। ଦେନ୍ ଆମେ ଦେଖିଥିଲେ ଆଇସିଟିର ନିଡ୍ କ'ଣ। ଯଦି ତାପରେ ଆମେ ଦେଖିଥିଲେ ଏଠି ଇମ୍ପ୍ରପର ଟାଇମ୍ ହେଲା, ଇନଭିଜିବଲ ଡିଷ୍ଟାନ୍ସ ହେଲା, ଫିଜିକାଲ ଡିସ୍କମ୍ଫର୍ଟ ହେଲା, ଡିଷ୍ଟ୍ରାକ୍ସନ ହେଲା, କିଛି ଗୋଟେ ଜିନିଷ ତମକୁ ହିଣ୍ଡର କରୁଛି, ତମେ ଜାଣିପାରୁନ, ଡିଷ୍ଟ୍ରାକ୍ଟ ହଉଛି ମାଇଣ୍ଡ, ଏସବୁ ଟାଇମରେ ବି କମ୍ୟୁନିକେସନରେ ବ୍ୟାରିୟର ଦେଖାଯାଏ। ଇମ୍ପ୍ରପର ଟାଇମ୍ ଯଦି ରହିଲା, କିଛି ଗୋଟେ ଲଞ୍ଚ ବ୍ରେକ୍ ହଉ କି ଗେମ୍ ପିରିୟଡ଼ ହଉ, ସେଇ ଟାଇମରେ ମୁଁ ଯଦି କହିବି ଚାଲ ଆମେ ପାଠ ପଢିବା, ତମ ଭିତରେ ପାଠ ପଢିବାର ଜୋସ୍ ସେତେବେଳେ ନଥିବ, ତ ତମେମାନେ କ'ଣ କରିବ? ଡିନାଏ କରିବ, ନାଇଁ ଆମେ ପଢିବୁନି। ଯଦି ବି ଜବରଦସ୍ତି ପଢିଲ, ସେ ପାଠ କିଛି ମନେ ରହିବନି। ଭର୍ବାଲିଜମ ଆଉ ଭର୍ବୋସିଟି କ'ଣ ଥିଲା ନା ଅନଇଣ୍ଟରପ୍ଟେଡ ସ୍ପିଚ୍ ଯୋଉ ଜଣେ କହୁଛି, ଫରେନ୍ ଇଂଲିଶ ତମ ଆଗରେ କହୁଛି, ବୁକିସ୍ ଇଂଲିଶ ତମ ସାମ୍ନାରେ କହୁଛି, ତ ମେସେଜ ଗୋଟେ ଅନକ୍ଲିୟର ହବ ଆଉ ବୋର୍ ବି ଲାଗିବ, କ'ଣ ଗୋଟେ କାଜୁରୁ କାଜୁରୁ ହଉଛି ବୋଲି ତମେ ଭାବିବ। ତ ଲାଙ୍ଗୁଏଜ ଇନଆଡିକ୍ୱେସି ସେମିତି ଥିଲା, ଲାଙ୍ଗୁଏଜ ଯଦି ବୁଝିପାରିବନି, ଲାଙ୍ଗୁଏଜ ବୁଝିବାରେ ପ୍ରୋବ୍ଲେମ ହବ। ଅନକ୍ଲିୟର ଗ୍ରାଫିକ୍ସ, ଅନକ୍ଲିୟର ସିମ୍ବଲ, ଯଦି ଗାରାଗାରି ଅକ୍ଷର କରିବ, ନୋଟ ସୁନ୍ଦର ନଥିବ, ତ ଟିଚର ଗୋଟେ କ'ଣ ପଢିବ ତମ ଖାତାରୁ? ତ ଏଇସବୁ ମଧ୍ୟ ବ୍ୟାରିୟର ହବ କମ୍ୟୁନିକେସନ। ଦେନ୍ ଆସିଲା ପ୍ରିଭିୟସ ଏକ୍ସପିରିଏନ୍ସ। କ'ଣ ଅଛି? ତମେ ତମ ଜେଜେବାପା ଜେଜେମାଙ୍କ କଥାକୁ ଆଡ଼େଇ ଦଉଛ, ତ ବ୍ୟାକଗ୍ରାଉଣ୍ଡ ଏକ୍ସପିରିଏନ୍ସ କ'ଣ ଅଛି? Cultural differences, manners, rules, thinking, body language ଏସବୁ ଡିଫର କରିବ ଯଦି କଲଚରାଲ ଡିଫରେନ୍ସେସ୍ ରହିଲା। ରୁଲ ରେଗୁଲେସନ ଯଦି ବେଶୀ ଆମେ ଷ୍ଟ୍ରିକ୍ଟ କରିଦଉଛେ ଗୋଟେ ଜାଗାରେ, ସେଠି ବି ଇନଡିସିପ୍ଲିନ ହେଇଯିବ। ଯୋଉଠି ଦେଖିବ ବାବା ମା ମାନେ ବେଶୀ ଷ୍ଟ୍ରିକ୍ଟ କରାନ୍ତି, ସେଇ ଜାଗାରେ ଛୁଆ ବେଶୀ ବଦମାସ ହୁଏ। ତ ରୁଲ ରେଗୁଲେସନ ବି ସେତିକି ଦବା ଦରକାର ଯେତିକି ଦରକାର, ଆବଶ୍ୟକ। ଅଧିକ ପରିମାଣରେ କଡା କରିଦେଲେ, ଅଧିକ ପରିମାଣରେ ଯଦି ତାଙ୍କୁ ଚାପିଦବ, ଦେନ୍ ସେମାନେ କଣ କୁହନ୍ତି, ଇନଡିସିପ୍ଲିନ ହେଇଯାଆନ୍ତି। ଲ୍ୟାକ୍ ଅଫ କୋଅପରେସନ, ଯଦି କୋଅପରେସନ ଲ୍ୟାକ୍ କଲା, ସହଯୋଗୀ ମନୋଭାବ ରହିଲା ନାହିଁ। ଚଏସ୍ ଅଫ ମିଡିଆ, ଯଦି ରଙ୍ଗ ଚଏସ୍ ଅଫ ମିଡିଆ ତମେ ଚଏସ୍ କଲ, ଚୁଜ୍ କଲ, ଦେନ୍ ତମର କମ୍ୟୁନିକେସନ ଆଫେକ୍ଟ ହବ। ଗ୍ରୁପ ସାଇଜ ଯଦି ବଢିଗଲା, ବେଶୀ ପିଲା ଆସିଗଲ, ବେଶୀ ପିଲା ଫିଜିକାଲି ପ୍ରେଜେଣ୍ଟ ଅଛ, ତ ପାଠ ପଢାରେ ବି ପ୍ରୋବ୍ଲେମ ହବ, ମନୋଟନସ୍ ଏନଭାୟରନମେଣ୍ଟ ହେଇଯିବ। ଏଇସବୁ ଆମେ ଦେଖିଥିଲେ, ଓକେ, ପ୍ରିଭିୟସ ବ୍ୟାଚ୍, ପ୍ରିଭିୟସ କ୍ଲାସରେ। ତାପରେ ଆମେ ଦେଖିଥିଲେ କୋ କନସେପ୍ଟ ଅଫ ଆଇସିଟି। ଆଇସିଟିର ମାନେ କ'ଣ? ଆଇସିଟିର ମାନେ ଆମେ ଦେଖିଥିଲେ ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜିକୁ, ଯୋଉଟା କି ଇଣ୍ଡିପେଣ୍ଡେଣ୍ଟ ତମକୁ କରଉଛି। ତମେ ପିଲାମାନେ ଟେକ୍ନୋଲୋଜି ୟୁଜ୍ କରିକି ଗୋଟେ ଜିନିଷ ପଢୁଛ, ବୁଝୁଛ, ଟେକ୍ନୋଲୋଜି ୟୁଜ୍ କରିକି ତମେ ଗୋଟେ ପ୍ରେଜେଣ୍ଟେସନ ଦଉଛ, ଇଣ୍ଡିପେଣ୍ଡେଣ୍ଟଲି ନିଜକୁ ପଢ ମାନେ ସାବ୍ୟସ୍ତ କରଉଛ କି ତମେ ଇଣ୍ଡିପେଣ୍ଡେଣ୍ଟ। ତମେ ଆଇସିଟିର ମାନେ ହେଲା IT ଆଉ ସିଟି କହିଥିଲି ପ୍ରିଭିୟସ କ୍ଲାସରେ, ସବୁ ଆମେ ଡିସ୍କସନ କରିଥିଲେ ଭଲ ଭାବରେ। IT ମାନେ ହେଲା ଇନଫର୍ମେସନ ଟେକ୍ନୋଲୋଜି, ସିଟି ମାନେ ହେଲା କମ୍ୟୁନିକେସନ ଟେକ୍ନୋଲୋଜି। ତ IT plus city ସନ୍ଧି ବିଚ୍ଛେଦ ଇକ୍ୱାଲ ଟୁ ଆଇସିଟି। ଓକେ, ତ କମ୍ୟୁନିକେସନ କେମିତି ଫାଷ୍ଟର ହବ, ଇଜିଅର ହବ, ମୋର ଇଫେକ୍ଟିଭ ହବ, ଏଇଟା ହେଲା ଆଇସିଟିର ଉଦ୍ଦେଶ୍ୟ। ତ ଯେମିତିକି ଇଲେକ୍ଟ୍ରୋନିକ ଡିଭାଇସେସ୍ ୟୁଜ କରେ, କମ୍ପ୍ୟୁଟର ୟୁଜ କରେ, ସ୍ମାର୍ଟଫୋନ ୟୁଜ କରୁ, ଟ୍ୟାବଲେଟ ୟୁଜ କରୁ, ସଫ୍ଟୱେୟାର ଟୁଲ୍ସ ଯେମିତିକି MS office ହେଲା, ଇଣ୍ଟରନେଟ ହେଲା, ଇମେଲ ହେଲା, ମଲ୍ଟିମିଡିଆ ହେଲା। ତ ଆଇସିଟି ତମର ବିଭିନ୍ନ ଜିନିଷକୁ ଷ୍ଟୋର କରୁଛି, ପ୍ରୋସେସ କରୁଛି, ରିଟ୍ରାଇଭ କରୁଛି, ଟ୍ରାନ୍ସମିଟ କରୁଛି। କମ୍ୟୁନିକେସନ ତମେ କରିପାରୁଛ ଥ୍ରୁ ଅଡିଓ ହଉ, ଭିଡିଓ ହଉ, ଟେକ୍ସଟ ହଉ, ଇମେଜେସ୍ ହଉ, ଡିଜିଟାଲ ନେଟୱାର୍କ ହଉ, ଯେକୌଣସି ଥ୍ରୁରେ ମଧ୍ୟ ତମେ କମ୍ୟୁନିକେସନ କରିପାରୁଛ। ତ ଆଇସିଟି ଇମ୍ପ୍ରୁଭ କଲା ତମର ଟିଚିଂ, ଲର୍ଣ୍ଣିଂ, ଆଡମିନିଷ୍ଟ୍ରେସନ, ରିସର୍ଚ୍ଚ ଆଉ ଡେ ଟୁ ଡେ ୱାର୍କ, ଏସବୁ ଜିନିଷ। ସିମ୍ପଲି ଆମେ ଯଦି ଡେଫିନେସନ ଦେଖିବା, ଆଇସିଟି ଗୋଟେ ଟେକ୍ନୋଲୋଜି ଯୋଉଟା କି ତମକୁ ହେଲ୍ପ କରୁଛି, ଷ୍ଟୋର କରୁଛ, ପ୍ରୋସେସିଂ କରୁଛ, ଏକ୍ସଚେଞ୍ଜ କରିପାରୁଛ ଆଣ୍ଡ କମ୍ୟୁନିକେଟ କରିପାରୁଛ ଇନଫର୍ମେସନ ୟୁଜ କରିକି ତମର electronic or digital gadgets, electronic or digital tools, ଏଇସବୁ ଜିନିଷ ୟୁଜ କରିକି ତମେ ପାଠଟା ପଢି ପାରୁଛ। ତ କନସେପ୍ଟ ଆଇସିଟି ସେଇଆ ହିଁ କହିବ, ଯେମିତିକି ଆମେ ସବୁ ପ୍ରଯୁକ୍ତି ବିଦ୍ୟା ଦ୍ଵାରା ସୂଚନାକୁ ସଂଗ୍ରହ କରୁଛେ, ତାକୁ ସଂରକ୍ଷଣ କରୁଛେ, ତାକୁ ଗୋଟେ ଜିନିଷ ୟୁଟିଲାଇଜ କରୁଛେ, ଏ ସବୁ ଜିନିଷ ଆଇସିଟିର ଧାରଣା, କନସେପ୍ଟ ଅଫ ଆଇସିଟି। ଓକେ, ତ କନସେପ୍ଟ ଅଫ ଆଇସିଟି ପରେ ପରେ ଆମେ ଦେଖିଥିଲେ ନିଡ୍ ଅଫ ଆଇସିଟି। ଆଇସିଟିର ଆବଶ୍ୟକତା କଣ? ଆଇସିଟିର କଣ ଆବଶ୍ୟକତା ରହିଛି? ଆମେ ଦେଖିଥିଲେ ବେନିଫିଟ୍ସ ଫର ଷ୍ଟୁଡେଣ୍ଟସ୍ ଗୋଟେ ଥିଲା, ବେନିଫିଟ୍ସ ଫର ଟିଚର୍ସ ଗୋଟେ ଥିଲା, ଆଉ ଗୋଟେ ଥିଲା ବେନିଫିଟ୍ସ ଫର ପ୍ୟାରେଣ୍ଟସ୍। ଓକେ, ତ ଏଠି ନିଡ୍ ମାନେ କଣ ରହିଲା?
ବିଭିନ୍ନ ଇନଫର୍ମେସନ ତମେ ପାଉଛ ICT ଦ୍ୱାରା। ଇନକ୍ଲୁସିଭ ଲର୍ଣ୍ଣିଂ ଭଲ ଭାବରେ କରିପାରୁଛ। କ୍ଲାସର ଅଧ୍ୟୟନ ଭଲ ଭାବରେ ବଢୁଛି। ବେନିଫିଟ ଟିଚର ଯଦି ଆମେ କହିବା, ବିଭିନ୍ନ ମଲ୍ଟିମିଡିଆ, ଆନିମେସନ, ମାନେ ବିଭିନ୍ନ ପ୍ରେଜେଣ୍ଟେସନ ଦେଇକି ସେମାନେ ତମକୁ ପଢେଇ ପାରୁଛନ୍ତି। ବହୁତ ଇଜିଲି ତମକୁ ଗୋଟେ ଜିନିଷଟା ବୁଝିପାରୁଛ। ତମ ଟାଇମ କନଜ୍ୟୁମ ହେଇଗଲା, ଟାଇମ ସେଭ ହେଇଗଲା। ଯୋଉ ନୋଟ ଲେଖ, କ୍ୱେଶ୍ଚନ ଲେଖ, କ୍ୱେଶ୍ଚନ ପେପର ଲେଖ, ଲେସନ ପ୍ଲାନ ଲେଖ, ଏଇସବୁ ଯାତ୍ରା ରହିଲାନି। ଇଜିଲି କ୍ଲାସର ମ୍ୟାନେଜମେଣ୍ଟ ହେଇଗଲା through digital and attendance, grading tools, ଏସବୁ ଇଜି ହେଇଗଲା। ଫ୍ଲେକ୍ସିବଲ ଟିଚିଂ ହେଇଗଲା, ଅନଲାଇନ କ୍ଲାସେସ୍ ଥ୍ରୁ ହଉ କି ତମର ଭର୍ଚୁଆଲ କ୍ଲାସ ରୁମ୍ ହେଲା, ଏସବୁ ତମେ ଭର୍ଚୁଆଲି ତମେ ଅନଲାଇନରେ ବସିକି ଶୋଇ ଉଠି ନାଚି ଖେଳି ପାଠ ପଢି ପାରିଲ। Improves communication with students and parents. ଏଟା ପିଲାମାନଙ୍କ ସହିତ ଆଉ ପ୍ୟାରେଣ୍ଟସଙ୍କ ସହିତ କମ୍ୟୁନିକେସନ ମଧ୍ୟ ଇଜି ହେଲା। ତ ପ୍ରଫେସନାଲ ଡେଭଲପମେଣ୍ଟ ତମର ପୁରାପୁରି ହେଲା ଏଇ ICT ଆସିବା ଦ୍ୱାରା। ସେମିତି ବେନିଫିଟ୍ସ ଫର ଷ୍ଟୁଡେଣ୍ଟସ୍ କଣ ପିଲେ? ପିଲାମାନେ କଣ ଉପକୃତ ହେବେ? ତମେ ଯୋଉ ଛାତ୍ରଛାତ୍ରୀ, ଶିକ୍ଷାର୍ଥୀ ମାନେ କଣ ମାନେ ବେନିଫିଟ ପାଇବେ, କଣ ଲାଭ ପାଇବେ? ଇଣ୍ଟରାକ୍ଟିଭ ଲର୍ଣ୍ଣିଂ ହେଇପାରିବ, ଭିଡିଓ ହେଲା, ସିମୁଲେସନ୍ସ ହେଲା କି ତମର କଣ ଡିଜିଟାଲ ଲ୍ୟାବ ହେଲା, ଏଇସବୁରେ ତମେ ଆରାମସେ ବସିକି ଡିସ୍କସନ କରିକି ବହୁତ ପାଠ ମନେ ରଖିପାରିବ। ସେଲ୍ଫ ପେସ୍ଡ ଲର୍ଣ୍ଣିଂ ହେଇଯିବ, ନିଜ ଗତି ଅନୁସାରେ, ନିଜ ପେସ୍ ଅନୁସାରେ ତମେ ପଢିଲ। ଇ ଲର୍ଣ୍ଣିଂ ଆସିଲା, ୟୁଟ୍ୟୁବ ହେଲା, ବିଭିନ୍ନ ଜାଗାରୁ ତମେ ପାଠ, ସ୍ୱୟଂ କ୍ଲାସେସ୍ ହେଲା, କୌଣସି ବି କ୍ଲାସେସ୍ ତମେ ଅନଲାଇନରେ ଭଲ ଭାବରେ କରିପାରିଲ। ଇମ୍ପ୍ରୁଭ କଲା ତମର ଡିଜିଟାଲ ସ୍କିଲ୍, ବେଟର ଅଣ୍ଡରଷ୍ଟାଣ୍ଡିଂ ଦେଲା ତମକୁ, ବହୁତ ଭଲ ଭାବରେ ଜିନିଷକୁ ଜାଣିପାରିଲ। ଡିଫିକଲ୍ଟ କନସେପ୍ଟ ସବୁକୁ ଭିଜୁଆଲି ତମେ ଭଲ ଭାବରେ ଜାଣିପାରିଲ। ଅନଲାଇନ ଗ୍ରୁପ ଆକ୍ଟିଭିଟି ହେଲା, କୋଲାବୋରେସନ ହେଲା, ଆସେସମେଣ୍ଟ ଫିଡବ୍ୟାକ୍ ହେଲା, ଏ ସବୁ ଜିନିଷ ବହୁତ ଇଜିଲି ଆଉ ଫାଷ୍ଟର ହେଇପାରିଲା ଏଇ ICT ପାଇଁ। ଲାଷ୍ଟଲି ଆମେ ଯଦି ପ୍ୟାରେଣ୍ଟସଙ୍କ ପାଇଁ ଦେଖିବା, ବେନିଫିଟ୍ସ ଫର ପ୍ୟାରେଣ୍ଟସ୍ କଣ? ତ ଆମେ ଏଠି ଦେଖିଥିଲେ easier communication with teacher, teacher ସହିତ ଇଜିଲି କମ୍ୟୁନିକେସନ କରିହେଲା ଥ୍ରୁ ଇମେଲ୍ସ ହଉ, ଥ୍ରୁ ମେସେଜେସ୍ ହଉ, କି କାହା ବାପା ମା ଇମେଲ କରୁଛନ୍ତି ଯେ କରୁନାହାନ୍ତି, ହ୍ୱାଟ୍ସଆପରେ ମେସେଜ କରିଦଉଛନ୍ତି, ଟେକ୍ସଟ ମେସେଜ କରୁଛନ୍ତି କି ବିଭିନ୍ନ ଆପ୍ ୟୁଜ କରିକି ମେସେଜ କରୁଛନ୍ତି। Track student performance using digital report cards and portals. ବିଭିନ୍ନ ରିପୋର୍ଟ କାର୍ଡ ଧର ବାପାଙ୍କ ଫୋନକୁ କି ବାବାର କି ମାଙ୍କର ଫୋନକୁ ଆସିଗଲା ତମର ପ୍ରୋଗ୍ରେସ କାର୍ଡ, ତ ବାବା ମା ସେଇଠି ତମକୁ ଦେଖିକି ଏତିକି କମ ରଖିଛୁ, ଏ ମ୍ୟାଥ କରୁନୁ, ଏଇଟା କରୁନୁ, ସେୟା କରୁନୁ, କି ଉତ୍ତମ ମଧ୍ୟମ ତମକୁ ଦେଇପାରିବେ। ତ ଡିଜିଟାଲ ରିପୋର୍ଟ ଆଉ ଇ ପୋର୍ଟାଲ ଯୋଉ ଆସିଗଲା, ବିଭିନ୍ନ କାର୍ଡ ଫାର୍ଡ ଯୋଉ ଆସିଗଲା, ତା ଦ୍ଵାରା ତମ ପିଲାମାନଙ୍କର ଇମ୍ପ୍ରୁଭ କେତେ କରୁଛି କି ପିଲା ତାର ଇନକ୍ରିମେଣ୍ଟ ହଉଛି କି ଡିକ୍ରିମେଣ୍ଟ ହଉଛି, ଏଇ ସବୁ ଜିନିଷ ସେ ଦେଖିପାରିବେ। Monitor attendance and homework regularly, stay informed about school events. ବିଭିନ୍ନ ଇଭେଣ୍ଟ ହେଲା, ପ୍ରୋଗ୍ରାମ ହେଲା, ଏକ୍ଜାମ ହେଲା, ଆନାଉନ୍ସମେଣ୍ଟ କିଛି ହେଲା, ଏଇ ସବୁ ପ୍ୟାରେଣ୍ଟସ୍ ପାଇପାରୁଛନ୍ତି ଥ୍ରୁ ଡିଜିଟାଲ, ତମର ଡିଜିଟାଲି ପ୍ୟାରେଣ୍ଟସ୍ ପାଇପାରୁଛନ୍ତି। Support learning at home using online resources. ବିଭିନ୍ନ ଅନଲାଇନ ରିସୋର୍ସେସ୍ ଦ୍ୱାରା ତମେ ଫୋନରେ ଘରେ ବସିକି ମଧ୍ୟ ଜିନିଷ ଜାଣିପାରୁଛ। ଇନଭଲଭମେଣ୍ଟ ବେଶୀ ଚାଇଲ୍ଡର ଏଜୁକେସନରେ ବେଶୀ ଇନଭଲଭମେଣ୍ଟ ବାପା ମା ମାନେ ନେଇପାରୁଛନ୍ତି ଏଇ ICT ଆସିଲା ପରଠୁ ବା information communication technology grow ହେବା ପରେ। ଆଜି ଆମେ ଦେଖିବା ପିଲେ, objectives of ICT in teaching and learning process କଣ? ଅବଜେକ୍ଟିଭ କଣ? ଅବଜେକ୍ଟିଭ ମାନେ କଣ ପିଲେ? ତମର ଅବଜେକ୍ଟିଭ ମାନେ ହେଲା ତମର ଉଦ୍ଦେଶ୍ୟ କଣ? ଓକେ, ଶିକ୍ଷଣ ଆଉ ଶିକ୍ଷକ ପ୍ରକ୍ରିୟାରେ ମାନେ ତମର ମାନେ ଟିଚିଂ ଆଉ ଲର୍ଣ୍ଣିଂ ପ୍ରୋସେସରେ ICT ର ଉଦ୍ଦେଶ୍ୟ କଣ? ଅବଜେକ୍ଟିଭ ମାନେ ହେଲା ଉଦ୍ଦେଶ୍ୟ। ତମର ଅବଜେକ୍ଟିଭସ କଣ, ଉଦ୍ଦେଶ୍ୟ କଣ? ନିହାତି ଭାବରେ ଯଦି ଆମେ ନିଜେ ମନରୁ ବି ନୋଟ୍ସ ନ ଦେଖିକି ଭାବିବା, ନିହାତି ଭାବରେ ଟିଚିଂ ଲର୍ଣ୍ଣିଂକୁ ଇଫେକ୍ଟିଭ କରିବା ପାଇଁ ICT ର ଉଦ୍ଦେଶ୍ୟ ପ୍ରୋଭାଇଡ କରିବ କ୍ୱାଲିଟି ଇନଫର୍ମେସନ। ନିହାତି ଭାବରେ କ୍ୱାଲିଟି, ଗୋଟେ ଉନ୍ନତ ମାନର ଇନଫର୍ମେସନ, କ୍ୱାଲିଟି ଏଜୁକେସନ ତମକୁ ଦେଇପାରୁଛି, କ୍ୱାଲିଟି ଗୁଣାତ୍ମକ ସୂଚନା ତମକୁ ପ୍ରଦାନ କରୁଛି। ଯେମିତି ଇ ବୁକ୍ ହେଲା, ଅନଲାଇନ ବିଭିନ୍ନ ସାଧନ ହେଲା କି ଡିଜିଟାଲ ଲାଇବ୍ରେରୀ ହେଲା, ଏସବୁ ଥ୍ରୁରୁ ପିଲା କଣ ହେଲା, ପିଲାର ଗୁଣାତ୍ମକ ମାନର ବୃଦ୍ଧି ଘଟିଲା, କ୍ୱାଲିଟି ଇନଫର୍ମେସନ ସେ ପାଇପାରିଲା। ଦେନ୍ ଆସିଲା to promote student centered learning. Student centered ଲର୍ଣ୍ଣିଂକୁ ଆମେ ପ୍ରମୋଟ କରିପାରିବା। ICT skill ପିଲାଙ୍କ ଭିତରେ ବଢିପାରିବ। ଓକେ, ମୂଲ୍ୟାଙ୍କନ ସହଜ ହେଇପାରିବ, ସ୍ପିଡ ହେଇପାରିବ, ରାପିଡଲି ଜାଣିପାରିବା। ବିଭିନ୍ନ କ୍ରିଏଟିଭ ରାଇଟିଂ ତମର ବଢିବ, ସୃଜନାତ୍ମକ, ସମାଲୋଚନାତ୍ମକ ଚିନ୍ତାଧାରା ଏସବୁ ବଢିବ। ପ୍ରୋଜେକ୍ଟ ହେଲା, ଗବେଷଣା ହେଲା, ବିଭିନ୍ନ ନୂତନ ଧାରଣା ହେଲା, ଏଇସବୁ ଉପରେ ତମର ଜ୍ଞାନ ଆସିଯିବ। ତ ଇଏ ହେଲା ତମର what objectives of teaching and learning process.
ତ ଅବଜେକ୍ଟିଭ କଣ ଆଇସିଟିରେ ରହିଲା? ନୋଟ୍ସ ଦେଖ। ଡେଭଲପ କମ୍ୟୁନିକେସନ ସ୍କିଲ୍, ଏ କମ୍ୟୁନିକେସନ ସ୍କିଲ୍ ବଢେଇଲା। Developing reasoning and thinking skill, ତମର ଭାବିବା, ସ୍ମରଣ ଶକ୍ତି ଏସବୁ ବଢେଇଲା। Development of problem solving attitude, ତମ ଭିତରେ ପ୍ରୋବ୍ଲେମକୁ ସଲ୍ଭ କରିବା ଆଟିଟ୍ୟୁଡ ବଢେଇଲା। ଆଗରୁ କଣ ତମେ ଜାଣୁନଥିଲ କିଛି, ଏମିତି ବାୟା ଭଳିଆ ରହୁଥିଲ, ବଟ୍ ଆଇସିଟି ଆସିଲା ପରେ ତମେ ଗୁଗଲ କରିଦେଇକି କ୍ରୋମରୁ ସବୁ ଜିନିଷ ଜାଣିପାରୁଛ। ତ ଇଏ କଣ କଲା ନା ପ୍ରୋବ୍ଲେମ ସଲଭିଂ ଆଟିଟ୍ୟୁଡ ତମ ଭିତରେ ବଢେଇଲା। Developing understanding and applications of the concept, ତ ବିଭିନ୍ନ ଜିନିଷର ଆପ୍ଲିକେସନ କଣ, ଏସବୁ ଜିନିଷ ତମେ ଜାଣିପାରିଲ। ଇମ୍ପ୍ରୁଭ କମ୍ପ୍ରିହେନସନ ସ୍ପିଡ, ଆଚ୍ଛା, କମ୍ପିଟିସନ ହେଲା, ସ୍ପିଡ ହେଲା, ତାକୁ କମ୍ପିଟ୍ କରିପାରୁଛ, ଭୋକାବୁଲାରୀ ହେଲା, ଏଇସବୁ ଜିନିଷ ତମର ଇମ୍ପ୍ରୁଭମେଣ୍ଟ ହଉଛି ଆଇସିଟି ଆସିବା ପରେ ପରେ। Students can work with expert from different country. ନିହାତି ଭାବରେ ତମେ ଯୋଉଠି ବି ଚାହୁଁଥିବ ସେଇ ଜାଗାରୁ ଏକ୍ସପର୍ଟଙ୍କ ସହିତ କଥା ହେଇପାରିବ, ତାଙ୍କ କ୍ଲାସ୍ କରିପାରିବ, ତାଙ୍କ ଲାଇଭ୍ କ୍ଲାସ୍ ଜଏନ୍ କରିପାରିବ। ତ students can work with experts from different country. ICT provides flexibility to learner about what and when to study. କେତେବେଳେ ପଢିବ, କଣ ପଢିବ, କେତିକି ପଢିବ, ଏଇ ସବୁ ଜିନିଷ ଆଇସିଟି ତମକୁ ବନେଇ ଦଉଛି କରିକି। It provide student centered, student directed and self directed study. ଛୁଆ କେମିତି ଉନ୍ନତି କରିବେ, ଛୁଆଙ୍କର ଧାରା କଣ, ଛୁଆଙ୍କର କେମିତି ଷ୍ଟଡି ଇମ୍ପ୍ରୁଭମେଣ୍ଟ ହବ, ଏଇ ସବୁ ତାର ଉଦ୍ଦେଶ୍ୟ। ଓକେ, ଦେନ୍ ଦେଖିବା ଆମେ ସ୍କୋପ ଅଫ ଆଇସିଟି। ଆଇସିଟି ର ସ୍କୋପ କଣ? ୟାକୁ ଦେଖ, ଏଠି ଜଲ୍ଦି ଜଲ୍ଦି ସାରିକି ଆଜି ଟିକେ ଶୀଘ୍ର କ୍ଲାସଟା ଅଫ୍ କରିବା। ଦେଖ, ସ୍କୋପ ଅଫ ଆଇସିଟି କଣ? ସ୍କୋପ ମାନେ ହେଲା ତାର କେତେ ମାନେ ବ୍ୟାପକତା କେତେ ବୃଦ୍ଧି, ମାନେ ବ୍ୟାପକତା କେତେ ବୃଦ୍ଧି ପାଇଛି, କେତେ ବ୍ୟାପିଛି ସ୍କୋପ। କେମିତି ସ୍କୋପ କଣ ଅଛି? ତମେ କହୁଛ ମୁଁ ଯଦି ଗୋଟେ ପାର୍ଲର ନୂଆଟେ ଖୋଲିବି, ତ ସ୍କୋପ କଣ ଅଛି, ମୋର ବ୍ୟାପକତା କେତେ ଗଲା, କେତେ ପର୍ଯ୍ୟନ୍ତ ମୁଁ ଜିନିଷଟାକୁ କରିପାରିବି। ତ ସେମିତି ତ ସ୍କୋପ ଅଫ ଆଇସିଟି ସେମିତି ଭାଷ୍ଟ, ବହୁତ ଭାଷ୍ଟ, ତାର ଚେର ଲମ୍ବିଛି। କଣ କେମିତି ଦେଖ, ମାନେ ସ୍କୋପ ଅଫ ଆଇସିଟି ହଉଛି ମାନେ କଣ କହିଲ ପିଲେ? ମାନେ ବହୁତ ବିଶାଳ। କାହାର? ଆଇସିଟି ର ବ୍ୟାପକତାଟା ବହୁତ ବିଶାଳ, ଯେମିତିକି ପଢାଶୁଣା, ପରୀକ୍ଷା, ପ୍ରଶାସନ, ଯୋଗାଯୋଗ, ଗବେଷଣା, ଏଇ ସବୁକୁ ସେ ଇନକ୍ଲୁଡ କରୁଛି। କୋଉଥିରେ? ବ୍ୟାପକତା ଅଫ ତମର ଆଇସିଟି। ତ ପାଠ୍ୟଦାନ ଶିକ୍ଷଣ ପ୍ରକ୍ରିୟା ହେଲା, ବିଭିନ୍ନ ସ୍ମାର୍ଟ ବୋର୍ଡ ଲାଗିଲା, ପ୍ରୋଜେକ୍ଟର ଲାଗିଲା, ଡିଜିଟାଲ କଣ୍ଟେଣ୍ଟ ଆସିଲା, ବିଭିନ୍ନ ଜିନିଷଟା ଆଟ୍ରାକ୍ଟିଭ ହେଲା ଆଉ ଗଭୀର ଭାବରେ ତମେ ବୁଝାମଣା କରିକି ଜିନିଷଟାକୁ ଜାଣିଲ। ତ ଆଇସିଟିର ବ୍ୟାପକତା ଏମିତି। ମୂଲ୍ୟାଙ୍କନ ଓ ପରୀକ୍ଷଣ ହେଲା, ଅନଲାଇନ ଟେଷ୍ଟ ହେଲା, କୁଇଜ ହେଲା, କିଛି ସ୍ୱୟଂଚାଳିତ ଫଳାଫଳ ହେଲା, ଏସବୁ ଜିନିଷ ତମେ କୁଇକଲି ଜାଣିପାରିବ। ଅନଲାଇନ ଟେଷ୍ଟ, କୁଇଜେସ୍, ଅଟୋମେଟିକ ମାନେ ଅଟୋମେଟେଡ ସ୍କୋରିଂ, କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ ଇଭାଲୁଏସନ, ଏ ସବୁ ଜିନିଷ ତମର ଗଲା ଆଇସିଟି ର ବ୍ୟାପକତାରେ। କମ୍ୟୁନିକେସନ ସେମିତି ବଢିଲା, teacher, student, parent communication through email, WhatsApp ହେଲା। Sharing information quickly, quickly information share ହେଇପାରିବ। ପ୍ରଫେସନାଲ ଡେଭଲପମେଣ୍ଟ ବି ତମର ହେଇପାରିବ। ତ ଏଇ ସବୁ ଜିନିଷ ଆମର ଆଇସିଟି ର ସ୍କୋପ। କଣ ଲେଖା ହେଇଛି ଦେଖ। Scope in teaching learning process: it is used in mastering teaching learning skills. ନିହାତି ଏହା ଗୋଟେ ତମର ମାଷ୍ଟରୀ କରିଦଉଛି ତମକୁ ଟିଚିଂ ଲର୍ଣ୍ଣିଂ ସ୍କିଲ୍ ପୁରା ତମେ କ୍ଲିୟର ହେଇଯାଉଛ, crystal clear. Helps to explore educational opportunities provided by universities. Students should be provided internet in colleges as source of knowledge and academic purposes. Phone ନ ଆଣ, ବଟ୍ କିଛିଟା ଯଦି ତମ ପାଖରେ କମ୍ପ୍ୟୁଟର ଫମ୍ପ୍ୟୁଟର ଅଛି, ସେସବୁରେ ନେଟ୍ ଲଗେଇକି ତମେ ଜିନିଷ ଗୁଡ଼ା ପଢିପାରିବ। It is useful for conducting ICT countrywide examination and evaluation it. ଇଏ କଣ କରିଛି? ୱାର୍ଲଡ ୱାଇଡ ତାର ଦିଗ ବିସ୍ତାର କରିଛି। କହିଥିଲି ତମକୁ ୟାର ଚେର ବହୁତ ପର୍ଯ୍ୟନ୍ତ ଲମ୍ବିଛି। Formal communications among students and teachers are possible by exam. Charts provides informal mode of communication. ଯେତେ ଚାଟ୍ ଫାଟ୍ କରୁଛ ସେସବୁ ଇନଫର୍ମାଲ, ଫର୍ମାଲି ନୁହଁ। ଫର୍ମାଲି କାହା ସହିତ ତମେ ଚାଟ୍ ବାଟ୍ କରିପାରିବ ନାହିଁ। Computer based diagnostic testing helps to find the area of problems for each student. କାହାର କୋଉଠି ଲ୍ୟାକୁନା ରହୁଛି, କିଏ କୋଉଟା ପଢି ପାରୁନି, କିଏ କୋଉଟା ଜାଣିପାରୁନି, ଏସବୁ ଜିନିଷ ବି ଆଇସିଟି ଦ୍ୱାରା ସଂଶୋଧନ ହେଇପାରୁଛି। ଆଇସିଟି, ଏଟା ଆଇଟିସି ହେଇଯାଇଛି ପିଲେ, ତାକୁ ଆଇସିଟି କରିବ। ICT provides virtual laboratory for better understanding of concept. ବିଭିନ୍ନ ଜିନିଷ ଭର୍ଚୁଆଲି ବହୁତ ଭଲ ଭାବରେ ଜାଣିବାକୁ ହେଲେ ତମକୁ ଆଇସିଟି ନିତ୍ୟାନ୍ତ ଆବଶ୍ୟକ। It provide opportunity for online tutoring. Online tutoring କରିପାରୁଛ, ଟ୍ୟୁସନ କରିପାରୁଛ ଅନଲାଇନରେ। ଏସବୁ ଜିନିଷ ଆଇସିଟି ପାଇଁ ସମ୍ଭବ। ଆଇସିଟି ରିସର୍ଚ୍ଚ କ୍ଷେତ୍ରରେ କଣ ଦରକାର ହେଲା ପିଲେ? ରିସର୍ଚ୍ଚରେ କେମିତି ଆଇସିଟିର ହାତ ଲମ୍ବିଛି କେମିତି? It is used to gather, collect and disseminate information. ଏସବୁ ଜିନିଷ ଇନଫର୍ମେସନ ଡାଟାଟାକୁ କଣ କରିବ ତମକୁ ଇନ୍ କରିବ, ରଖିବ, ରିଟ୍ରାଇଭ କରିବ, ଏ ସବୁ ଜିନିଷ ହେଇପାରିବ ଏଠି। ICT is used to analyze and calculator the results of research. It is used for typing, publishing the research paper. Research paper ହେଲା, ବିଭିନ୍ନ ଥେସିସ୍ ହେଲା, ଏସବୁ ତମେ ICT ମାଧ୍ୟମରେ ହିଁ ସବମିଟ କରୁଛ। ICT in publication. Publication ରେ କଣ ହେଲ୍ପ କଲା? ICT is an born to the field of publication. Books are available online for worldwide readers. ତ ୱାର୍ଲଡ ୱାଇଡ ଯେତେ ଜଣ ରିଡର୍ସ ଅଛନ୍ତି, ପଢୁଆ ବ୍ୟକ୍ତି ଅଛନ୍ତି, ପାଠକ ଅଛନ୍ତି, ସେମାନେ କଣ କରିବେ? ICT ଦ୍ଵାରା ପବ୍ଲିକେସନ କରିପାରିବେ। It is used for storing and publishing information online. ଅନଲାଇନରେ ତମେ ବିଭିନ୍ନ ଇନଫର୍ମେସନ ପାଇପାରିବ ୟା ଦ୍ୱାରା। ICT in administrations. ଆଡମିନିଷ୍ଟ୍ରେସନ୍ସରେ ICT କଣ ଦରକାର? Registration and enrollment of employee, exam notices, agenda of staffs, ଏସବୁ ଜିନିଷ ICT ଆଡମିନିଷ୍ଟ୍ରେସନରେ କାମରେ ଆସିଲା। Preparation and submission of lesson plan, maintenance details of daily activity or organization of organization. ତ ବିଭିନ୍ନ ଡେଲି ଆକ୍ଟିଭିଟି କଣ କରୁଛନ୍ତି, ଏ ସବୁ ଜିନିଷ ମେଣ୍ଟେନାନ୍ସ ହେଲା, ତମର ପ୍ରିପାରେସନ ହେଲା, କଣ ଏଇ ସବୁ ଅର୍ଗାନାଇଜେସନ, ଏଇ ସବୁ ଜିନିଷ ICT ଆଡମିନିଷ୍ଟ୍ରେସନରେ ଜାଣିପାରିବା ଆମେ। Document, data and store management. ଯାହା ବି ଡକ୍ୟୁମେଣ୍ଟ ହେଲା, ଡାଟା ହେଲା, ଏସବୁ ଷ୍ଟୋର ହେଇକି ଇନଫର୍ମେସନ ଆକାରରେ ରହିଲା। Easy processing and retrieval of ବହୁତ ସାରା ରେକର୍ଡ ଯୋଉଟା କି ଭ୍ୟାଲ୍ୟୁ ମାନେ ସେ ଲେଖିଛି, ଯୋଉଟା କି ବହୁତ ଭ୍ୟାଲୁଏବଲ କରିଦବ, ଭ୍ୟାଲୁଏବଲ ରେକର୍ଡ ଗୁଡା। It enhance the effectiveness of administrations. ଇଏ ଗଲା ICT in administration. ତ ଏତିକିରେ ତମର ୟୁନିଟ୍ 1 ପିଲେ ସରିଯାଉଛି। ଓକେ, ୟୁନିଟ୍ 2 ଆମେ ତ ନେକ୍ସଟ କ୍ଲାସରେ ଦେଖିବା, ଏଇ କ୍ଲାସରେ ନୁହଁ। ତ ୟୁନିଟ୍ 1ରେ ଆମେ ICT ର ପୁରା କନସେପ୍ଟ ଦେଖିଲେ, ICT କଣ, IT କଣ, ସିଟି କଣ, ଏଜୁକେସନ କଣ। ଦେନ୍ ଆମେ ଦେଖିଲେ ଆମର କଣ, it is a continuous phenomenon. It can be verbal or non-verbal. ଏଟା verbal ହେଇପାରିବ, non-verbal ହେଇପାରିବ। Give and take, mutual understanding, communication ଟା communication ପଢିଲ ତମେ ହେଲା ବିଭିନ୍ନ। It is a social construction where knowledge and ideas are shared. ଏଇ ସବୁ ଜିନିଷ ଆମେ ଭଲ ଭାବରେ ଦେଖିଲେ। ଏସବୁ ନୋଟ୍ସ ନେଇକି ଭଲ ଭାବରେ ପଢିବ। ଇନପୁଟ ଆଉଟପୁଟ ଡିଭାଇସ ପଢିଲ, ହାର୍ଡୱେର ସଫ୍ଟୱେର ପଢିଲ, ଏସବୁ ଜିନିଷ ଏଣ୍ଟ୍ରାନ୍ସ ବେସ୍ଡ ମଧ୍ୟ, ୟାକୁ ଭଲ ଭାବରେ ଦେଖିବ ପିଲେ। ପପୁଲେସନ ଏଟା ଏକ୍ସପ୍ଲୋଜନ କରିଦବ। ହଁ। ଏଇସବୁ ଜିନିଷ ଆମର ଫାର୍ଷ୍ଟ ୟୁନିଟରେ ଥିଲା। ଫାର୍ଷ୍ଟ ୟୁନିଟ ତ ସରିଲା। ଏଠି relationship between input, process and output. ଏଥିରେ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କଣ ଥାଏ ନା, ICT ର ଯଦି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖିବା, ଯୋଉଟା କି ଆଗରୁ ପଢି ଆସିଛି, ସେଇ ଭିତରୁ ଅନ୍ୟତମ ହେଲା ICT ର ନିଡ୍, ICT ର ସ୍କୋପ, ICT ର ଅବଜେକ୍ଟିଭ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ ଥାଏ ଏଇ ଚାପ୍ଟରର। ଆଉ ଇମ୍ପୋର୍ଟାଣ୍ଟ ଥାଏ ତମର କମ୍ୟୁନିକେସନ କଣ, କମ୍ୟୁନିକେସନ ଟାଇପ୍ସ କଣ, ଏଗୁଡା ବି ଇମ୍ପୋର୍ଟାଣ୍ଟ।